ଅଟୁ ତୁ ଗତି ଶ୍ରୀମତୀ
ପତି। ଅଗତି ଜନକର ଅଟୁ ତୁ ଗତି ଶ୍ରୀମତୀ ପତି।
ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ତୁହି ସାଗର ଧରା ଗିରି ପର୍ବତ ହେ ଅନନ୍ତ ସାଇ।
ଅନନ୍ତ ସାଇ।
ଅଣାକାର ଆକାର ତୋହର ନାହିଁ ହେ ଅନନ୍ତ
ସାଇ।
ଇଏ ଅଣାକାର
ଆକାର ତୋହର ନାହିଁ ଅନନ୍ତ ସାଇ।
ତୁ କି ନ ଜାଣୁ ହରି ନିପମୂଳିଆ।
ତୁ କି ନ ଜାଣୁ ହରି ନିପମୂଳିଆ।
ବ୍ରଜ ବିହାରୀ କେକି ପୁଛ ଚୁଳିଆ ହେ ମନ ମୋହନ।
ମନ ମୋହନ।
ଅନ୍ତିମେ ତବ ପାଦେ ମିଳିବ ସ୍ଥାନ ହେ ମନ ମୋହନ।
ଅନ୍ତିମେ ତବ ପାଦେ ମିଳିବ ସ୍ଥାନ ହେ ମନ ମୋହନ।
7 ବର୍ଷ ବାଳକ ଡାକିଲା ବନେ।
7 ବର୍ଷ ବାଳକ ଡାକିଲା ବନେ।
ତା ଡାକ ବାଜିଥିଲା ତୁମ୍ଭର କର୍ଣ୍ଣେ ରଙ୍ଗା ଅଧର।
ରଙ୍ଗା ଅଧର।
ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା ଅଧର। ଆଉ
ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା ଅଧର।
ଦ୍ୱିଜ ବୈଷ୍ଣବ ଡାକେ ନ ବାଜେ କର୍ଣ୍ଣେ।
ଦ୍ୱିଜ ବୈଷ୍ଣବ ଡାକେ ନ ବାଜେ କର୍ଣ୍ଣେ।
ବାଳ କାଳୁ ଡାକୁଛି ଆକୁଳ ମନେ ଜଗତ ନାଥ।
ଜଗତ ନାଥ।
ଦ୍ୱିଜ ବୈଷ୍ଣବ ଏବେ ହେଲା ଓ ନାଥ ହେ ଜଗତ ନାଥ।
ଦ୍ୱିଜ ବୈଷ୍ଣବ ଏବେ ହେଲା ନାଥ ହେ ଜଗତ ନାଥ।
ଦ୍ୱିଜ ବୈଷ୍ଣବ ଏବେ ହେଲା ଓ ନାଥ।
ଦ୍ୱିଜ ବୈଷ୍ଣବ ଏବେ ହେଲା ନାଥ ହେ।
ଦେଖିଲେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ଇଏ ମୃଡୟନ୍ତି ଯୁଗେ ଯୁଗେ।
ଯୁଗେ ଯୁଗେ।
ପରମ ପ୍ରେମମୟ ଆନନ୍ଦ କନ୍ଦ ବିଶ୍ୱବ୍ୟାପକ ସଚିଦାନନ୍ଦ ଅଘଟନ ଘଟନ ପଟିୟସୀ ମୁନିଜନ ମାନସ ହଂସ ଅମୂର୍ତ୍ତ ବର୍ତ୍ତା ଜଗତ କର୍ତ୍ତା ଶରଣ ଶରଣ ଘଟନ ଘଟନ ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସର୍ବାଦୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ମାନନୀୟ ଉପସ୍ଥିତ ସମବେତ ସମ୍ମାନିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ଉପସ୍ଥିତ ହୋଇଥିବା ଆମର ସମସ୍ତ ଶକ୍ତିମୟୀ, ଭକ୍ତିମୟୀ, ଶକ୍ତିମୟୀ ମୋର ମହିୟସୀ ମା ଭଉଣୀମାନ ତଥା ଏ ଦେଶର ଏ ଜାତିର ଉତ୍ତର ଦାୟାଦ ଭବିଷ୍ୟତ ସ୍ୱରୂପ ସମସ୍ତ କୁନାକୁନି ପୁଅ ଝିଅମାନ।
ଆଗରେ ବସିଛନ୍ତି ଚାରି ପାଞ୍ଚ ଜଣ କୁରୁକୁରି ଖିଆ
ବାବୁରେ, କଉଡ଼ି ଯୁଗରୁ ଆରମ୍ଭ କରି ଏ କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ ଏ ଉତ୍କଳ ସଂସ୍କୃତିର କିମ୍ବଦନ୍ତୀ ସଦୃଶ ପାଲା ସଂସ୍କୃତିର ଆଭିମୁଖ୍ୟକୁ ନେଇ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ସର୍ବପ୍ରଥମେ ସାଂସ୍କୃତିକ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କଳାକାର ମାତ୍ରକେ ଆଶ୍ରୟ ହେଲା ନିତ୍ୟାନ୍ତ ଆବଶ୍ୟକ। ତେବେ ଚେତନାମୟ ପୁରୁଷ ଆଜି ମନକୁ ଟିକେ ପଛକୁ ଟାଣି ନେଇ କହିଲା, ରେ ମନ, ଇଏ ଜଟିଳ ଜଞ୍ଜାଳ ଜଳାମୟ ସଂସାର ମଧ୍ୟରେ ତୁ ମାୟାର ଡୋରିରେ ଆବଦ୍ଧ ହୋଇ ସେ ପ୍ରଭୁଙ୍କର କଥାକୁ ଆଜି ତୁ ଭୁଲି ଗଲୁଣି।
ପାଶୋରି ଦେଲୁ ତୁ।
ତେବେ ବାବୁରେ, ଅନେକ କଥା, ପ୍ରଥମେ ମନ ଚୈତନ୍ୟ, ମଙ୍ଗଳାଚରଣ, ତାପରେ ବିଷୟବସ୍ତୁ, ଏ ପାଲାର ପରମ୍ପରା। ହେଲେ ଏସବୁ କଥା ଏଠି କହିବା ପାଇଁ ବେଳ ନାହିଁ। ତେବେ ଗୋଟାଏ ପଦ ମୁଁ ଆପଣମାନଙ୍କ ଆଗରେ ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି। ବହି ହେଉଛି ସଂସ୍କୃତ ଭାଗବତ, କବି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ସେ କହିଲେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡୟନ୍ତି ଯୁଗେ ଯୁଗେ। ବାବୁରେ, କୃଷ୍ଣକୁ ସେ ପ୍ରାଧାନ୍ୟ ଦେଲେ ବ୍ୟାସ। ହୁଏତ ଆମେ ଜାଣିଛେ ଯେ ଦଶ ଅବତାର ଭିତରେ ଆଜ୍ଞା କୃଷ୍ଣ ନାହାନ୍ତି, କୃଷ୍ଣ ଅବତାର ନୁହେଁ। କାହିଁକିନା ଦଶ ଅବତାର ଭିତରେ କୃଷ୍ଣ ନାହାନ୍ତି, ବଳରାମ ଅଛନ୍ତି। କିନ୍ତୁ ଆପଣମାନଙ୍କର ସଂସ୍କୃତ ଭାଗବତରେ ବ୍ୟାସଦେବ 24 ଅବତାର କଥା ଉଲ୍ଲେଖ କରିଛନ୍ତି। 24 ଅବତାର ଭିତରୁ କୃଷ୍ଣକୁ ଗୋଟିଏ ଅବତାର ବୋଲି ସେ ଆଜ୍ଞା ଦର୍ଶେଇଛନ୍ତି। କୃଷ୍ଣଙ୍କର ଅବତାର ହଉଛି ଆଜ୍ଞା 22ତମ ଅବତାର। 22ତମ ଅବତାର ହଉଛନ୍ତି ଭଗବାନ କୃଷ୍ଣଙ୍କର। ତେବେ ସାହୁ ବାବୁ, ଇଏ ଧରାଧାମ ଭଗବାନ କାହିଁକି ଆସନ୍ତି? ପୁଅ, ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଜି ହଉଛି ଗୁରୁଙ୍କର ଜୟନ୍ତୀ, ଗୁରୁଙ୍କର ପୂଜା। ବାୟକ ବିଶାରଦ ଆମର ରଙ୍କନିଧି ବାରିକ ମହୋଦୟଙ୍କର ଆଜି ଜୟନ୍ତୀ। ସେ ଆମ ସମସ୍ତଙ୍କର ଗୁରୁ। ବେବେ ଆଜି ସେ ଜଗତର ଗୁରୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ସେ କୃଷ୍ଣଙ୍କୁ ଆମେ କଣ ପାଇଁ କହୁଛେ ଆଜ୍ଞା ଭଗବାନ? ତାହେଲେ ଭଗବାନ ବାରମ୍ବାର ଅବତାର ନେଇକି କାହିଁକି ଆସନ୍ତି? ଅବତାର ନେଇକି ଆସନ୍ତି କଣ ପାଇଁ? ଆପଣ ମାନଙ୍କର ଭଗବତ ଗୀତା ବ୍ୟାସଦେବ କହନ୍ତି। ତମାନେ ଏଥର ବସ।
ତମେ ଥର ଲାଇନ ଧରିକି ଜାଗା ଓଳେଇକି ବସ।
ବାବୁରେ, ଭଗବାନ ବ୍ୟାସଦେବ ଭଗବତ ଗୀତାରେ କହନ୍ତି, ଯାହାକୁ ଆପଣମାନଙ୍କର ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ ମହାଭାରତ ଯୁଦ୍ଧ ପୂର୍ବରୁ। କଣ କହିଲେ? କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଧର୍ମସ୍ୟ ତଦାତ୍ମନା ସୃଜ୍ୟାମେହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,